Hi guys, good morning. अभी हम लोग जा रहे हैं, कहाँ कहाँ जा रहे हैं? अभी हमारा जर्नी स्टार्ट हुआ है।
लोकल ट्रेन में हिलजुल के जा रहे हैं और ये सभी हमारा फैमिली के लोग हैं। ଏଇଠି ତ ବର୍ତ୍ତମାନ ଏଠୁ ବେଙ୍ଗାରପଟ୍ଟା, ବେଙ୍ଗାରପଟ୍ଟାରୁ ବସ୍ରେ କୋଟିଲିଙ୍ଗେଶ୍ୱର ଟ୍ରେନ୍ରେ ଯାଉଛୁ ବର୍ତ୍ତମାନ। ନାନୀ ମାନେ ବି ଆସିବା ସମୟ ହେଇଗଲାଣି, ଦେଖାଯାଉ କ'ଣ ହେଉଛି। अभी हम लोग उतर गया बेंगारपट्टा स्टेशन में। मैं और हमारा फ्रेंड इधर से बस पकड़ के जाएंगे अभी कोलार, कोलार से उधर कोटिलिंगेश्वर। अभी सुबह 6:30 हुआ है, बहुत ठंडी लग रहा है यहाँ पे। और हमारे साथ है छोटू। छोटू, छोटू कैमरा में नहीं आ रहा है, बहुत छोटा है। उधर जाके दिखाते हैं आपको कैसा है उधर। अभी हम लोग बस स्टैंड में आ गए हैं। यहाँ से कोटिलिंगेश्वर जाएंगे, यहाँ से लगभग आधा घंटा लगेगा। ये बस में अभी जाएंगे हम लोग। ये बस स्टैंड, और सुबह सुबह बहुत ठंडी लग रहा है यहाँ पे। अभी हम लोग अभी बेंगारपट्टा में हैं। ବର୍ତ୍ତମାନ ଆମେ କୋଟିଲିଙ୍ଗେଶ୍ୱର ପହଞ୍ଚି ଯାଇଛୁ। ମୋ ସାଙ୍ଗରେ ଛୋଟୁ, ଆପଣ ଦେଖିପାରୁଥିବେ କେତେ ଲିଙ୍ଗ। ବର୍ତ୍ତମାନ ସମସ୍ତେ ଦୀପ ଲଗେଇବାରେ ମଗ୍ନ ଅଛନ୍ତି। ତୁଳା ବାହାରି ପଡ଼ିଛି ଦୀପରୁ। ଦୀପରେ ଘିଅ ନାହିଁ, ଖାଲି ତୁଳାଟା ଅଛି। ତୁଳା ଭିଜି ଭିଜି ଶେଷ। ଏବେ ଆମେ ବର୍ତ୍ତମାନ କୋଟିଲିଙ୍ଗେଶ୍ୱର ଭିତରେ ପୂଜା ପୂଜି ସବୁ ସରିଗଲା। ଆଉ ଭାଇ ତ ଆମର ସକାଳୁ ସକାଳୁ ତାଙ୍କ ପେଟ ପୂଜା କରିଦେଇଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ। ଭାଉଜ ବ୍ରତ ରଖିଛନ୍ତି, ଭାଉଜ ବ୍ରତ ରଖିଛନ୍ତି, ପୁରା କାଷ୍ଠା ବ୍ରତ ରଖିଛନ୍ତି। ପୂଜା ସରିଲାଣି, ପ୍ରସାଦ ବି ଖାଇଲେଣି, ରଖା ହେଇଛି ପ୍ରସାଦ, ରାତିରେ ଖିଆ ହେବ। ଆଉ ଯେ ଖାଇବା କଥା ଆସ। ବହୁତ ଭିଡ଼ ଅଛି ବି ମନ୍ଦିର। ବହୁତ କ୍ୟୁ ପରେ ବର୍ତ୍ତମାନ ଆମେ ଆସିକି ମେନ୍ ପଏଣ୍ଟରେ। ବହୁତ କ୍ୟୁ ଭାଇ। ମେନ୍ ପଏଣ୍ଟରେ ପହଞ୍ଚିଲୁ ବର୍ତ୍ତମାନ ଆସିକି ଆମେ। ଆଚ୍ଛା ଭାଉଜ କୁହାଲେ, ଆଚ୍ଛା, ବାଙ୍ଗାଲୋରରେ ପ୍ରଥମ ଥର ଆସିଲ, କ'ଣ କେମିତି ଲାଗୁଛି, କିଛି ରିଭ୍ୟୁ?
ଭଲ ଲାଗୁଛି।
ଆଉ ଯେଉଁ କ୍ୟୁ
ବହୁତ ହି ବଢ଼ିଆ ଲାଗୁଛି, ଅଲଗା ଗୋଟେ ଏକ୍ସପିରିଏନ୍ସ।
ଖାଇ ଭୋକ ଲାଗୁଛି ନା ଭୋକ ଲାଗୁନି?
ନା, ଭୋକ ଲାଗୁନି। ଆଜି ପୁରା ସ୍ପିରିଚୁଆଲ ହେଇଯାଇଛି।
ଭୋକ ଭାଉଜ ପୁରା ସ୍ପିରିଚୁଆଲ, ଭୋକ ଲାଗୁନି ଭାଉଜଙ୍କୁ, ଜାଗର କରୁଛନ୍ତି।
ଭାଇ ଆମର ପିଲା ସମ୍ଭାଳୁଛନ୍ତି, ଭାଇ ଆମର ପିଲା ସମ୍ଭାଳୁଛନ୍ତି।
ଭାଇ ବି ଆମର ସମ୍ଭାଳୁଛନ୍ତି ପିଲାଙ୍କୁ। ଆଗକୁ ମାନେ ଏବେଠୁ ଚାଲିଛି ପ୍ରାକ୍ଟିସଟା, ଆଗକୁ କାମରେ ଆସିପାରେ। ଭାଉଜ କାହାନ୍ତି?
ଭାଉଜ ଆଗରେ।
ଆରେ ଭାଉଜ ଆଗରେ ଆଗରେ ପଳେଇଲାଣି, ଭାଉଜ ନାହାନ୍ତି। ଭାଉଜ, କେମିତି କ'ଣ ଲାଗୁଛି ତମକୁ ଏଠିକି ଆସିଲା ପରେ?
ବହୁତ ବଢିଆ ଲାଗୁଛି।
ଭୋକ ଲାଗୁଛି ନା ଭୋକ ଲାଗୁନି?
ଭୋକ ଲାଗୁନି। ଏ ଜାଗାକୁ ଆସିଲେ ଭୋକ ଲାଗେନି।
ଭୋକ ଲାଗୁନି? ହଁ, କହିଲ ତମେ। ଆଉ ବର୍ତ୍ତମାନ ମୋ ପଛରେ ଆପଣ ଦେଖିପାରୁଥିବେ କୋଟିଲିଙ୍ଗେଶ୍ୱରର ମେନ୍ ଶିବଲିଙ୍ଗ ଏଇଟା। 3ଟା ରାତିରେ ଆମେ ଉଠିକି ଆକ୍ଚୁଆଲି ଆସିଛୁ ବହୁତ ଶୀତରେ। ମୁଁ ବହୁତ ସ୍ପିଡ଼ କରିଦେଉଛି, କ'ଣ କରିବା, 3ଟା ରାତିରେ ଉଠିକି ଆମେ ଆସିଛୁ।
ସ୍ପିଡ ନୁହଁ, ସାଉଣ୍ଡ କଥା କହୁଛି। ସରି, ମୁଁ ବି ଭୁଲ କହିଲି।
କିଛି କଥା ନାହିଁ, ସେ ଭୁଲ ହେବ। ଆଉ ଟ୍ରେନରେ ଥରି ଥରି ଆସିଛୁ, ଜ୍ୟାକେଟ୍ ଫ୍ୟାକେଟ୍ କିଛି ବି ଆଣିନୁ।
ଏଠି ଲାଗୁଛି ରାତିରେ ଜାଗର।
ପାରୁଥିବେ କେତେ ଲୋକ, ପ୍ରବଳ ଲୋକ। ଆଉ ଭ୍ୟୁ ବି ମତଲବ ମାନେ ବହୁତ ବଢ଼ିଆ ଭ୍ୟୁ ଅଛି।
ଆପଣ ଯଦି ୱାନ୍ ଡେର ପ୍ଲାନ୍ କରିବାକୁ ଚାହୁଁଛନ୍ତି ଆଉ ଟ୍ରେନ୍ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ କେଆରପୁରମ୍ ଷ୍ଟେସନରୁ 4ଟା ରାତିରୁ ଟ୍ରେନ୍ ଆସୁଛି। କେଆରପୁରମରୁ ବେଙ୍ଗାରପେଟା, ବେଙ୍ଗାରପେଟାରୁ ଡାଇରେକ୍ଟ ବସ୍ରେ ଆପଣ ଆସିପାରିବେ। 20 ଟଙ୍କା ଟିକେଟ୍ ମାତ୍ର କୋଟିଲିଙ୍ଗେଶ୍ୱର। ଆଉ ଟ୍ରେନ୍ ଟିକେଟ୍ ଜଣକୁ 25 ଟଙ୍କା ଲେଖା। ଏବେ ଆମର ଫଟୋ ସୁଟ୍ ସବୁ ସରିଲା ଆଉ ପୂଜା ବି ହେଇଯାଇଛି ଆମର, କିନ୍ତୁ ଭୋଗ ଖାଇନୁ।
ଏବେ ଚାଲିଲୁ ବାହାରକୁ। ଲାଗିଲାଣି।
ଭାଇକି ମୋର ଭୋକ ଲାଗିଲାଣି, ଜାଗର କରିଛି।
ସରି।
ହଁ, ଠିକ୍ କଥା, କିଛି ଅସୁବିଧା ନାହିଁ।
କଣ ଟିକେ ଖାଇବା?
ନାଇଁ, ମୁଁ ତ ଖାଇବିନି ଜାଗର ଭାଇ। ଆଉ ବର୍ତ୍ତମାନ ପୂଜାପୂଜି ସରିଲା, ବୁଲାବୁଲି ବି ସରିଲା, ଫଟୋ ସୁଟ୍ ବି ସରିଲା। ବର୍ତ୍ତମାନ ବାହାରିକି ଯିବୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ହର ହର ମହାଦେବ। ଆସ।
ସବୁଆଡ଼େ ଦେଖେଇଦେଲୁନି ଟିକେ।
ଭାଉଜ।
ଲିଙ୍ଗ ସବୁ ଦେଖିଦିଅ ଟିକେ। ଆମର କେତେ ସାରା ଲିଙ୍ଗ ଅଛି। କୋଟି କୋଟି।
ଆଉ ଛୋଟୁ ଆମର ଭୋଗ ଖାଉଛି।
ଭାଉଜ, ଲାଷ୍ଟ।
ଲାଷ୍ଟ। ଆଉ ବର୍ତ୍ତମାନ ଆମେ ଯାଉଛୁ। ଭାଉଜ, କିଛି ଓପିନିଅନ୍ ଯିବା ପୂର୍ବରୁ?
କିଛି ଫିଡବ୍ୟାକ୍?
ଫିଡ଼ବ୍ୟାକ୍ ଏଇ ମାନେ ଏ ଜାଗା ଉପରେ।
ୟା ବିଷୟରେ କ'ଣ feedback ଦେବା?
ହିନ୍ଦୀ କହିଦେଲୁ, ମଝିରେ ଓଡ଼ିଆ ମିଶେଇ।
ସିଏ ସବୁ ଚଳିବ।
कौन है ये लोग? कहाँ से आते हैं ये?
ଆ ବିଷୟରେ କ'ଣ feedback ଦେଇପାରିବା? ଇଏ ତ କୋଟି କୋଟି ଜନତାଙ୍କର କୋଟି କୋଟି।
ଆଉ ଇଏ ଆମର ଭାଇ ଜଣେ ଛୋଟୁ, ଛୋଟୁ।
ଖାଇବାରେ ବ୍ୟସ୍ତ ଅଛନ୍ତି।
ପୁରା ଖାଇବାରେ ବ୍ୟସ୍ତ ସିଏ, ପୁରା ଜାଗର କରିଛି।
ଶୋଇ ଶୋଇ କୁରକୁରି ଖାଇ ଖାଇ ଏନ୍ଜୟ କଲି।
ମାନେ ଗୋଟେ ଟଙ୍କା ଜାଗର
ଶୋଇ ଶୋଇ କୁରକୁରି ଖାଇ ଖାଇ ଏନ୍ଜୟ କଲି।
ଗୋଟେ ଟଙ୍କା ଆମର ଜାଗର କରିଛି, ସିଏ ହେଉଛି ଆମର ଛୋଟୁ। ଏଇ ଛୋଟୁ।
ଆସୁନି ସେ।
କୁଆଡ଼େ ଗଲା ରେ ଏଇଟା? ହଁ, ଲୁଚି ପଡ଼େ ଯାଇକି, ଲୁଚି ପଡ଼େ। ହଁ, ତମ୍ବୁ ଭିତରେ ବସିଯା। ଏତିକି ରହୁଛୁ। ନେକ୍ସଟ ବ୍ଲଗ୍ ନାଇଟ୍ରେ ଯିବୁ ଆଦିଯୋଗୀ, ସେଠି ଦେଖେଇବା ଗୋଟେ ବ୍ଲଗ୍। ଯଦି ହେଲା ଯିବି, ନହେଲେ ଶୋଇପଡ଼ିବି ଘରେ।